ପିଲାଙ୍କ ପାଖ ମାଡ଼ିବନି ଥଣ୍ଡା ଜ୍ୱର, ଆପଣାନ୍ତୁ ଏହି ଘରୋଇ ଉପାୟ, ଜମା ବି ଯିବାକୁ ପଡ଼ିବନି ମେଡିକାଲ। ଶୀତଦିନେ ରୋଗ ସାଧାରଣ ଲୋକଙ୍କୁ ଘେରି ରହିଥାଏ। ଥଣ୍ଡା, କାଶ, ସଂକ୍ରମଣ ଏବଂ ଜ୍ୱର ଭଳି ସମସ୍ୟା ଆମକୁ ହଇରାଣ କରିଚାଲେ। ଏହି ସମୟରେ ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅତିରିକ୍ତ ଧ୍ୟାନ ଦେବା ଜରୁରୀ, କାରଣ ପିଲାମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଥାଏ। ଶୀତଦିନେ ପିଲାମାନଙ୍କୁ ଥଣ୍ଡା, କାଶ ଏବଂ ବିଭିନ୍ନ ପ୍ରକାରର ସଂକ୍ରମଣ ହେବାର ସମ୍ଭାବନା ଅଧିକ ଥାଏ। ଏଥିସହିତ ସେମାନଙ୍କ ଚର୍ମ ଶୀଘ୍ର ଶୁଷ୍କ ହୋଇଯାଏ। ବିଶେଷ କରି ପିଲାମାନେ ବୟସ୍କମାନଙ୍କ ତୁଳନାରେ ବହୁତ ଶୀଘ୍ର ଥଣ୍ଡା ଅନୁଭବ କରନ୍ତି। ତେଣୁ ବିଶେଷଜ୍ଞମାନେ ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ କିଛି ପ୍ରତିଷେଧକ ପଦକ୍ଷେପ ନେବା ପରାମର୍ଶ ଦିଅନ୍ତି। ଶିଶୁମାନଙ୍କୁ ଶୀତଦିନେ ନରମ ଏବଂ ସ୍ତରଯୁକ୍ତ ପୋଷାକ ପିନ୍ଧାନ୍ତୁ। ଶୀତଦିନେ ଶିଶୁମାନଙ୍କୁ ଉଷ୍ମ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେମାନଙ୍କୁ ଭରା ପୋଷାକ ପିନ୍ଧାନ୍ତୁ। ନରମ କପା ସ୍ତରୀୟ ପୋଷାକ ପିନ୍ଧାନ୍ତୁ, କାରଣ ଏହା ନରମ ଏବଂ ଚର୍ମକୁ ଶ୍ୱାସକ୍ରିୟା କରିବାରେ ସହାୟକ ହୁଏ। ଶୀତଦିନେ ନବଜାତ ଶିଶୁଙ୍କ ପାଇଁ କାଶ୍ମୀର ପଶ୍ମିନା ଶିଶୁ କମ୍ବଳ ଆଦି ଗୋଟିଏ ଗୋଟିଏ ଆରାମଦାୟକ ବିକଳ୍ପ। ଶୀତଦିନେ ଗାଧୋଇବା ପରେ ଆପଣ ଶିଶୁର ଚର୍ମ ଶୀଘ୍ର ଆର୍ଦ୍ରତା ହୋଇଥାଏ। ତାଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଗାଧୋଇବାକୁ ଦିଅନ୍ତୁ ନାହିଁ। ଉଷୁମ ପାଣି ବ୍ୟବହାର କରନ୍ତୁ ଏବଂ ଶୁଖିଲା ହେଲେ ଏକ କୋମଳ ସୁଗନ୍ଧହୀନ ମଇଶ୍ଚରାଇଜର ସହିତ ଆପଣଙ୍କ ଶିଶୁର ଚର୍ମକୁ ମଇଶ୍ଚରାଇଜ କରନ୍ତୁ। ମସାଜ ପିଲାମାନଙ୍କୁ ଆରାମ ଏବଂ ଭଲ ନିଦ ଦେବାରେ ସାହାଯ୍ୟ କରେ। ପିଲାମାନଙ୍କୁ ମସାଜ କରିବା ପାଇଁ ବାଦାମ ତେଲ ଭଳି ଏକ କୋମଳ ତେଲ ବ୍ୟବହାର କରନ୍ତୁ, ଯାହା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଚର୍ମକୁ ପୋଷଣ ଦିଏ, ଚର୍ମକୁ ପୁନର୍ଜୀବିତ କରିବାରେ ସାହାଯ୍ୟ କରେ ଏବଂ ଆରାମ ପ୍ରଦାନ କରେ। ଆୟୁର୍ବେଦ ଅନୁସାରେ ଶୀତକାଳୀନ ଯତ୍ନ ପାଇଁ ବାଦାମ ତେଲ ଖୁବ୍ ଉପକାରୀ। ଥଣ୍ଡା ପବନ ଏବଂ ଶୁଖିଲା ପବନ ପିଲାମାନଙ୍କ ମଧ୍ୟରେ ଥଣ୍ଡା ହେବାର ମୁଖ୍ୟ କାରଣ। ଯଦି ଆପଣଙ୍କ ପିଲାର ନାକ ବନ୍ଦ ଅଛି, ତେବେ ସାଲାଇନ୍ ନାଜିକାଲ ଡ୍ରପ୍ ବ୍ୟବହାର କରନ୍ତୁ ଏବଂ ପିଲାମାନେ ଥିବା କୋଠରୀର ଆର୍ଦ୍ରତା ବଜାୟ ରଖିବା ପାଇଁ ଏକ ହ୍ୟୁମିଡିଫାୟର କିମ୍ବା ବାଥରୁମ୍ ଷ୍ଟିମ୍ ବ୍ୟବହାର କରନ୍ତୁ। ଆପଣଙ୍କ ଶିଶୁକୁ ଗାଧୋଇ ଦିଅନ୍ତୁ। ଉଷୁମ ପାଣି ଏବଂ ହାଲୁକା କ୍ଲିଞ୍ଜର ବ୍ୟବହାର କରନ୍ତୁ। ଗାଧୋଇବା ସମୟକୁ କମ୍ ରଖନ୍ତୁ। ତାପରେ ଚର୍ମ ଶୁଖିବା ପରେ ତୁରନ୍ତ ମଇଶ୍ଚରାଇଜ କରନ୍ତୁ ଏବଂ ଆପଣଙ୍କ ଶିଶୁକୁ ଏକ ଗରମ ତଉଲିଆରେ ଗୁଡ଼ାନ୍ତୁ। ଏହି ପ୍ରକ୍ରିୟା ଆପଣଙ୍କ ଶିଶୁକୁ ଥଣ୍ଡାରୁ ରକ୍ଷା କରିବାରେ ସାହାଯ୍ୟ କରେ ଏବଂ ଶୀତ ଦିନରେ ଶୁଷ୍କତାକୁ ମଧ୍ୟ ରୋକିଥାଏ। Bureau report, recall Odisha.